ବଲିରେ ଲଳିତ ବଲି ଶ୍ରାବଣ ମାସର ଝରି ଆର କଲା ରୁଆ କଲା ମଣ୍ଡଳ ହେଇছে ଆବର୍ଜନାରେ। ଲଖଣରେ ରାମ ତ ଶତ୍ରୁଘ୍ନ ଚାରିତ ଭାଇ ରେ ଚାରିତ ଭାଇ। আর ଶ୍ରାବଣ ମାସରେ କଳା ମଣ୍ଡଳ ଠାରେ ଏ ରୁଆ କଲା ବେଲି ଚାରି ଭାଇ ରେ।
ବରିଷ୍ଠ ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ସମସ୍ତେ ଉପମୁଖ୍ୟମନ୍ତ୍ରୀଙ୍କର ସହିତ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ମଧ୍ୟ ଏ ବଲାଙ୍ଗୀର ଜିଲ୍ଲାକୁ ଆମେ ଦେଇଛୁ, ଯେଉଁଥିରେ ସମସ୍ତେ କହନ୍ତି ଡବଲ ଇଞ୍ଜିନ୍ର ସରକାର। ଆଜି ଆମେ ବଲାଙ୍ଗୀର ଜିଲ୍ଲାରେ ଟ୍ରିପଲ ଇଞ୍ଜିନ୍ର ସରକାର ଆଜି ଦେଇଛୁ ଜିଲ୍ଲାର ସର୍ବାଙ୍ଗୀନ ବିକାଶ କରିବା ପାଇଁ। ତେଣୁ ନିଶ୍ଚିତ ଭାବରେ ଆଜି ବିକାଶ ମଧ୍ୟ ବଲାଙ୍ଗୀର ଜିଲ୍ଲାର 3 ଗୁଣା ହେବ।
ଦୁଇ ଜଣଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଜଣେ ବଲାଙ୍ଗୀରର ସ୍ଥାନୀୟ ଲୋକ, ସେ ପ୍ରତିବାଦ କରୁଥିଲେ, ଆର୍ ଗୋଟେ ଆଡ଼େ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଯିଏକି ଇହାଦେ ରାଜ୍ୟର ମୁଖିଆ, ତାଙ୍କର ହିସାବେ ରାଜ୍ୟ ଚାଲୁଛେ, ସେ ନେତୃତ୍ୱ କରୁଛନ୍। ସେ କହିଥିବାର କଥାର ଗୁରୁତ୍ୱ ମାନେ କେତେ, ସେ କହିଥିଲେ ଯେତେବେଳେ ବଲାଙ୍ଗୀର ଯାଇଥିଲେ ଯେ ବଲାଙ୍ଗିରନେ ଟ୍ରିପଲ ଇଞ୍ଜିନ୍ ସରକାର ବୋଲିକିରି। ସତ ବି କଥା, କାରଣ କେନ୍ଦ୍ରରେ ବି ବିଜେପି, ରାଜ୍ୟରେ ବି ବିଜେପି। ଆର୍ ବଲାଙ୍ଗୀର ଜିଲ୍ଲାର କଥା ଯଦି ଦେଖାଯିବା ବୋଇଲେ 5ଟା ଯେନ୍ ସିଟ୍ ଆସେମ୍ବଲି, ସେନୁ 4ଟା ବିଜେପି ଜିତିଛେ। ଦୁଇ ଜଣ ମନ୍ତ୍ରୀ ଅଛନ୍, ମାନ୍ୟବର ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ଆର୍ ମାନ୍ୟବର ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ। ତାର ସାଙ୍ଗେ ଫେର ଚାରି ଚାରି ଜଣ ବିଜେପିରୁ ଏକା ଜିତିକିରି ଆସିଛନ୍ ବଲାଙ୍ଗୀରନୁ। କଣ୍ଟାବାଞ୍ଜି ଯିଏ ବିଧାୟକ, ତାଙ୍କୁ ନେଇକରି ତ ଚର୍ଚ୍ଚା ମଝି ମଝିରେ ହେସି ଏକା, ଯେହେତୁ ନବୀନ ପଟ୍ଟନାୟକଙ୍କୁ ସେ ହରେଇଥିଲେ। କେତେବେଳେ ତାଙ୍କୁ ମନ୍ତ୍ରୀ କରବାର୍କେ ନେଇକିରି, କେତେବେଳେ କେନ୍ କଥାକେ ନେଇକିରି ସେ ବି ଚର୍ଚ୍ଚାରେ ରହିଥିସନ୍। ଆର୍ ଗୋଟେ ଆଡ଼େ ଟିଟଲାଗଡ଼ ବିଧାୟକ ନବୀନ ଜେନ, ଯିଏକି ସେତେବେଲର ମାନେ ଯଦି ପଶ୍ଚିମ ଓଡ଼ିଶାର ଦେଖାଯିବା ନମ୍ବର 1 ଯିଏ ମନ୍ତ୍ରୀ ଥିଲେ ଟୁକୁନି ସାହୁ, ତାଙ୍କୁ ହରେଇଥିଲେ। ତ ସେ କଥାର ଗୁରୁତ୍ୱ ରହିଛେ ଆର୍ ସେଟା ପୁରା ସତ କଥା ଯେ ଟ୍ରିପଲ ଇଞ୍ଜିନ୍ ଚାଲିଛେ। ବଲାଙ୍ଗୀରନୁ ସବୁ ପ୍ରକାର ସମର୍ଥନ ବିଜେପି ଏଥର ପାଇଛେ। ଖାଲି ଗୁଟେ ବଲାଙ୍ଗୀର ଆସନକେ ଛାଡ଼ିକିରି ବାକି ସବୁଥିରେ ବିଜେପି ଜିତିଥିଲା। ଏମପି ବି ବିଜେପି ଖାତାକେ ଯାଇଥିଲା। ମାନ୍ୟବର ସାଂସଦ ଶ୍ରୀମତୀ ସଙ୍ଗୀତା ସିଂହଦେଓ, ସେ ବି ବିଜେପି ନୁ ଏମପି ଅଛନ୍। ତ ଯେତେବେଳେ ଏତେ ଭଲ୍ ସୁଯୋଗ ବଲାଙ୍ଗୀରର ଲାଗି, ସବୁ ସମ୍ଭାବନା ନେଇକିରି ଆସବାର, ମାନେ ଯାହା ଯାହା ସମ୍ଭାବନା ରହିଛେ ସେ ସବୁ ଉପରେ କାମ ହେବା ବୋଲିକିରି ଲୋକ ବି ଆଶ କରିଛନ୍। କିନ୍ତୁ ଇ ଯେନ୍ ଗୋଟେ ଗୋଟେ ଚିତ୍ର ଆର୍ ଲୋକଙ୍କର ଯେନ୍ ପ୍ରତିବାଦ କେନେ ନା କେନେ ଦର୍ପଣ ଦେଖେଇ ଦଉଛି ଯେ କାଣା ଅବସ୍ଥା ଇହାଦେ ବି ଅଛି। ତ ବଲାଙ୍ଗୀରର ଲୋକ ଯେତେବେଳେ ସମର୍ଥନ ଅଜଡ଼େଇ ଦେଇଛନ୍ ବିଜେପି କି, ସରକାର ବି ଚାଲିଛି, ତ କମ ସେ କମ ଲୋକ ଇଟା ଆଶ ରଖିଥିଲେ ଯେ ଯେନ୍ ସବୁ ପ୍ରକଳ୍ପ ମାନେ ଯେନ୍ଟା କେ ନେଇକିରି ବନେ ଚର୍ଚ୍ଚା ଥିଲା ବଲାଙ୍ଗୀରନେ, ଲୋକ ବି ଚାହୁଁଥିଲେ ଯେ ସେ ସବୁ କାମ ହଉ ବୋଲିକିରି, ସେଥିର୍ଲାଗି ବ୍ୟବସ୍ଥା ବି ହେଇଥିଲା। କିନ୍ତୁ ଇହାଦେ ମାନେ କେନ୍ ଅବସ୍ଥାରେ ସେ ସବୁ ଅଛି। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ପହରା। ବଲାଙ୍ଗୀରର ଐତିହାସିକ କୋଶଲ କଲାମଣ୍ଡଳ ପଡ଼ିଆ, ମାନେ ସେନେ ବହୁତଟେ ସରକାରୀ ବେସରକାରୀ କାର୍ଯ୍ୟକ୍ରମ ମାନେ ହେଇଥିସି। ସେଟା ଗୋଟେ ପରିଚୟ ବଲାଙ୍ଗୀର ଜିଲ୍ଲାର, ଖାସ କରି ମାନେ କଳାକାରମାନଙ୍କର ଲାଗି ତ ମାନେ ସେଟା ଗୋଟେ ତାଙ୍କର ଅସ୍ମିତାର ପରିଚୟ। ଖାଲି କଳାକାର କାଁ କରି, ପୁରା ବଲାଙ୍ଗୀରର ଲାଗି ସେଟା ହଉଛି ଅସ୍ମିତାର ପରିଚୟ। ଗୋଟେ ଲିଷ୍ଟ ଯଦି ଦେଖିବେ ବୋଇଲେ ସେନେ ଯେନ୍ ଯେନ୍ ନାଁ ମାନେ ଅଛି, ମାନେ ସେଟା କୋଶଲ କଲାମଣ୍ଡଳ ପଡ଼ିଆ ହଉ କି ତୁସରା ସମଲେଇ ମନ୍ଦିର ହଉ କି ବଲାଙ୍ଗୀରର ସମଲେଇ ମନ୍ଦିର ହଉ, ପାଟନେଶ୍ୱରୀ ମନ୍ଦିର ହଉ, ଯୋଗୀସୁଡ୍ଡାର ମହାଦେବ ମନ୍ଦିର ହଉ, ଇ ସବୁ ବଲାଙ୍ଗୀରର ଅସ୍ମିତାର ପରିଚୟ। ସେ ଅଞ୍ଚଳର ଲୋକଙ୍କର ଭାବ ଇ ସବୁ ଜାଗା ସାଙ୍ଗେ ଯୋଡ଼ି ହେଇକିରି ରହିଛି। ତ ସେଥିର୍ ଲାଗି ଯେତେବେଳେ ମାନେ 2023ରେ ସେତେବେଳର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେନ୍ ନିର୍ଦ୍ଦେଶ ଥିଲା, ସେ ଡାଇରେକ୍ସନରେ ସେତେବେଳର ଯେ 5T secretary ଥିଲେ କାର୍ତ୍ତିକ ପାଣ୍ଡିଆନ, ସେ ଯେନ୍ ଯାଇଥିଲେ, ମାନେ ଭିନ୍ନ ଭିନ୍ନ ଜିଲ୍ଲାକେ ଯାଉଥିଲେ, ସେ ସମୟରେ ଲୋକମାନେ ଆସିକିରି ଭେଟିକିରି ଯେନ୍ଟା ଦରକାର ସେ ସବୁ ବାବଦେ କହୁଥିଲେ।
ତ ସେ ଯେନ୍ ଲୋକ ଏକା ଯେନ୍ଟା କହୁଥିଲେ, ତାରପରେ ଆସିକିରି ଇନେ ଯେନ୍ ନିଷ୍ପତ୍ତି ହେଲା ପରେ ଯେନ୍ ସବୁଥିର କାମ ହେବା ବୋଲିକିରି ମାନେ ସେତେବେଳେ ଜଣା ପଡ଼ିଥିଲା, ଇ ସବୁ ସେ ଭିତରେ ଥିଲା। ତ ଆଜି ପ୍ରଶ୍ନ ହେଲା ଏଇଟା ଯେ ସରକାର ତ ନିରନ୍ତର ପ୍ରକ୍ରିୟା, ମାନେ ସେତେବେଳେ ଲୋକ ଚାହିଁଥିଲେ ବୋଲିକିରି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ଲୋକ ଚାହିଁଲେ ବୋଲିକିରି 2024ରେ ପରିବର୍ତ୍ତନ ହେଲା, ଇହାଦେ ବିଜେପି ସରକାରରେ ଅଛି, କିନ୍ତୁ ସରକାର ଗୋଟେ ନିରନ୍ତର ପ୍ରକ୍ରିୟା। ତାପରେ ଯେନ୍ଟା ବି ଅନୁଦାନ ଆସିଥିସି ସେ ସବୁ ପଇସା ସେଟା ଲୋକଙ୍କର ପଇସା, ଲୋକଙ୍କର ଲାଗି, ତ ସେଟା ତ କେନ୍ସି ପାର୍ଟିର ନୁହେଁ ସେ। ତ ସେ କାମ ହେବାର ଥିରେ ଅସୁବିଧା କେନ ରହିଛି? ମାନେ ସେ କାମ ଯଦି ଗୋଟେ ସମୟରେ ସେଟାକେ ଏପ୍ରୁଭ କରା ବି ଯାଇଥିଲା ବୋଲେ ସରକାର ତ ନିରନ୍ତର ପ୍ରକ୍ରିୟା ଚାଲିଛି, ସେଟା ତ ନାଇଁ ବଦଲି। ଯେହେତୁ ଗଣତନ୍ତ୍ର ଅଛି, ମାନେ ଲୋକ ବାଛିବେ ଯେ କେନ୍ ରାଜନୈତିକ ଦଳ କେତେବେଳେ କ୍ଷମତାନେ ରହିବେ ଆର୍ କିଏ ବିରୋଧୀ ହିସାବରେ ବସିବେ। ତ ଲୋକ ତ ପରିବର୍ତ୍ତନ କଲେ ଇ ଆଶାରେ ଯେ ଆହୁରି ଭଲ ହେବା ଯାହା ହେଇଛେ ବୋଲିକିରି, ମାନେ ଇହାଦେ ତ ଯାହା ଯାହା ଅଛେ ସେନା ଆଉ ଟିକେ ଭଲ ହେବା, ଆର୍ ଇହାଦେ ସବୁନୁ ଭଲ ସୁଯୋଗ ବି, କାରଣ ଏତେ ମାନେ କେନ୍ଦ୍ରରେ ବିଜେପି, ରାଜ୍ୟନେ ବିଜେପି, ବଲାଙ୍ଗୀରର କଥା ଯଦି ଦେଖାଯିବା ଚାରି ଚାରି ଜଣ ଲୋକ ପ୍ରତିନିଧି ଅଛନ୍, ବେଲେ ଲୋକ ଫେର ଆର୍ କାଣା ଅଧିକା କରିପାରିଥିତେ? ସେମାନେ ଯେନ୍ଟା କାମ କରବାର କଥା ତ କରିଦେଇଛନ୍, କିନ୍ତୁ ଇ ସବୁ କଥା ଯେନ୍ଟା ସେତେବେଳେ ହେବାର ଥିଲା ଆର୍ ଯେନ୍ଟା ସେ ବଲାଙ୍ଗୀରର ଅସ୍ମିତା ସାଙ୍ଗେ ଯୋଡ଼ି ହେଇକି ରହିଛେ, କାରଣ ଅସ୍ମିତାକେ ନେଇକିରି ତ ଏତେ ଚର୍ଚ୍ଚା, ଅସ୍ମିତାର ସରକାର, ଲୋକଙ୍କର ସରକାର, ଲୋକଙ୍କର ମୁଖ୍ୟମନ୍ତ୍ରୀ, ତ ଇଟା ଯେନ୍ଟା ମାନେ ସବୁ ଜାଗା ମାନେ ଯେନ୍ଟା ଅସ୍ମିତା ସାଙ୍ଗେ ଯୋଡ଼ି ହେଇକି ରହିଛେ, ଯେନ୍ଟାକି କୋଶଲ କଲାମଣ୍ଡଳ ପଡ଼ିଆ ଉଦାହରଣ ହିସାବରେ, କାରଣ ଇତାର ଭିଜୁଆଲ ଆସିଛି ଯେ କେନ୍ ପ୍ରକାର ଅବସ୍ଥା ଅଛି, କାଦୋ ଭର୍ତ୍ତି ହେଇଛି, ସେନେ ଠିଆ ହେଇକିରି ଦୁଇ ଜଣ ହଉ ତିନି ଜଣ ହଉ ସେମାନେ ପ୍ରତିବାଦ କରୁଛନ୍। ତ ସେ ଯେନ୍ କୋଟି କୋଟି ଟଙ୍କାର କଥା ଆର୍ ଯେନ୍ ପୁନରୁଦ୍ଧାର ହେବା, ତାର କାମ ହେବା ଯେନ୍ କଥା ସେତେବେଳେ କୁହାଯାଉଥିଲା, ସେଟା କେତେ ଦୂର ଗଲା? ପ୍ରଶ୍ନ ହେଲା ଏଇଟା ଯେ ସେଟା କେତେ ଦୂର ଗଲା, ସେତେବେଳେ କେତେ ଦୂର ଯାଇଥିଲା, ତାରପରେ ଇହାଦେ କେତେ ଦୂର ଯାଇଛେ, ଏସବୁର ଅବସ୍ଥା କାଁ କରି ଏନ୍ତା। ବାକି ସବୁ ଯେନ୍ ମାନେ ଯଦି ଯୋଗୀସୁଡ୍ଡାର କଥା ଦେଖାଯିବା, ମହାଦେବଙ୍କର ମନ୍ଦିର, ତ ସେତାର ବି କାମ ହେବା ବୋଲିକିରି କୁହାଯାଇଥିଲା, ମଝିରେ ବିବାଦ ବି ହେଲା, ରାସ୍ତା ମଝିରେ ମାନେ ଗୋଟେ କିସ୍ମର ଏନ୍ତା ହିସାବେ ହୋ ହାଲ୍ଲା ରଡ଼ା କିଲ୍ଲା ଦେଖବାର୍କେ ମିଳିଲା ଯେ ପୁଲିସ ତକ୍ ପହଞ୍ଚିଥିଲି। ତ ସେ ଯେନ୍ ପ୍ଲାନ୍ ଥିଲା ଆର୍ ଯେନ୍ କାମ ହେବାର ଥିଲା ସେଟା କେତେ ଦୂର ଇହାଦେ ଏସବୁ ଜାଗାର ଲୋକଙ୍କର ଭିତରେ କେନେ ନା କେନେ ଇଟା ବି ପ୍ରଶ୍ନ ଅଛି, ଇଟା ଲୋକ ହିଁ ପଚରଉଛନ୍। ଇ ଯେନ୍ ଭିଜୁଆଲ୍ସ ଦେଖୁଛନ୍ ଇଟା ସ୍ଥାନୀୟ ଲୋକ ଏକା, ତ ପ୍ରଶ୍ନ ତ ଉଠବା ଏକା ଯେ ସେ ଲୋକଙ୍କର କାଣା ଦୋଷ, ସେମାନେ ତ ଯେନ୍ଟା କରବାର କଥା କରିଛନ୍, ଇହାଦେ ଲୋକ ପ୍ରତିନିଧି ମାନେ ଧ୍ୟାନ ଦେବାର କଥା। ଆର୍ ଏଇଟା ବି ମାନେ ହେନ୍ତା ତ ଛୋଟେ କଥା ବି ନାଇଁ, ସେ ଇ ସବୁ ଜାଗାର ଗୁରୁତ୍ୱ ରହିଛେ। ତ ଆଜି କେତେ ଦୂର ସେ ସବୁ କାମ ମାନେ ପହଞ୍ଚିଲାନ, ବର୍ଷେ ମାନେ ପାଖାପାଖି 14 ମାସ ସରକାର ହେବାର୍କେ ବସଲାନ, ଆର୍ ଦିନା ଦୁତାରୁ 14 ମାସ ପୂର୍ବା। ତ ସେ ସମୟରେ ଯେନ୍ ସବୁ କାମ ହେବାର ଥିଲା, ଯେନ୍ଟାକି ଫୋକସ୍ କରାଯାଇଥିଲା, ଲୋକଙ୍କର ଇମୋସନକେ ଦେଖିକିରି, ତାଙ୍କର ଦାବିକେ ଦେଖିକିରି, ସ୍ଥାନୀୟ ଲୋକ ଯେନ୍ଟା ଚାହୁଁଥିଲେ ସେ ସବୁ ହଉ ବୋଲିକିରି ଯେନ୍ ସେତେବେଳେ କରାଯାଇଥିଲା, ଯାହା ବି ପ୍ରକଳ୍ପ ହାତକେ ନିଆଯାଇଥିଲା, ସେ ସବୁଥିର ଇହାଦେ ଅବସ୍ଥା କାଣା, କାମ ଚାଲିଛେ କେଁ? ଯଦି ଚାଲିଛେ ବୋଲେ ଇ ଅବସ୍ଥା କାଁ କରି, ଯଦି ନାଇଁ ହେବାର କାଁ କରି ନାଇଁ ହେବାର, ଆର୍ ଯଦି ମାନେ କରବାର ମନ ଅଛି, ଇଚ୍ଛା ଶକ୍ତି ଅଛି ବୋଲେ କେନ୍ତା ହିସାବରେ ହେବା ଯେ ସେଟା ନେତାମାନେ ଉତ୍ତର ରଖିପାରିବେ। ମାନେ ଯଦି ଇହାଦେ କହିବେ ଲୋକ ପ୍ରତିନିଧି ମାନେ ଯେ ସେଟା ରାଜନୀତି କରବାର ଲାଗି କରାଯାଉଥିଲା ଆର୍ ସେନ୍ତା କିଛି ନାଇଁ ଥାଇର ବାଗି, କାରଣ ତାରପରେ ଆର୍ ବେଶୀ ସମୟ ବି ତ ନାଇଁ ମିଲି। 24ରେ ତ ନିର୍ବାଚନ ହେଲା, ତାର ଆଗରୁ ଯାହା ଯାହା କାମ ହେଇଥିଲା ନବୀନ ପଟ୍ଟନାୟକ ଲୋକାର୍ପିତ କରିଥିଲେ, ମୁଖ୍ୟମନ୍ତ୍ରୀ ଯେହେତୁ ଥିଲେ। ତାରପରେ ଯେନ୍ଟା ସବୁ ଥିଲା, ଚାଲୁଥିଲା କି ମୂଲ ନାଇଁ ହେଇଥିର ତାଲି ସେ ସବୁ ମାନେ ତାରପରେ ଏଥର ନିର୍ବାଚନ ହେଲା, ସରକାର ବଦଲିଲା। ତ ସ୍ଥାନୀୟ ଲୋକ କିନ୍ତୁ ତାଙ୍କର ଆଶା ଥିଲା ଯେନ୍ଟା ଇହାଦେ ବି ଅଛି ଯେ କାମକେ ନେଇକିରି ଇଆଡ଼େ ସିଆଡ଼େ ନାଇଁ ହୁଏ, ଯେ ବି ଯେନ୍ ପାର୍ଟି ବି ମାନେ କ୍ଷମତାରେ ରହୁ କି ନାଇଁ, ସେଟା ହେବାର ଦରକାର, ସେଟା ଲୋକଙ୍କର ସେତ୍କି ଆଶା। ତ ଇହାଦେ ସ୍ୱାଭାବିକ ହିସାବରେ ଏଇ ପ୍ରଶ୍ନ ଆସିବା ଏକା ଯେ କେତେ କେତେ ଦୂର ସେ ସବୁ ହେଇଛି, ଯଦି ନାଇଁ ହେବାର ବୋଇଲେ କାଣା ଅସୁବିଧା ରହିଛି ଯେ ନାଇଁ ହେବାର, ଆର୍ ଯଦି କରବାର ଅଛି, ଇଚ୍ଛା ଅଛି, ମାନେ ଯେନ୍ କେନ୍ସି କାରଣର ଲାଗି ବି ହଉ ନାଇଁ ହେବାର, କିନ୍ତୁ ଇଚ୍ଛା ଅଛି, ଇଚ୍ଛା ଶକ୍ତି ଅଛି, କରବାର ଅଛି ବୋଇଲେ କାଣା କରାଯିବା? ମାନେ ଯେନ୍ଟା ଗୋଟେ ଏତେ ଗୁରୁତ୍ୱ ରଖ୍ସି ବଲାଙ୍ଗୀର ସହରର ଲାଗି, ସେ ଜାଗାରେ ଯଦି ବର୍ଷା ଟିକେ ହେଲେ ଇ ପ୍ରକାର ଅବସ୍ଥା, କାଦୋ ପିଛଲରେ ଭର୍ତ୍ତି, ତ ସେ କାମକେ ନେଇକିରି ତ କଥା ଉଠବା ଏକା ଯେ ଏତେ ଏତେ କଥା କୁହାଯାଉଥିଲା, କେତେ ଦୂର ହେଇছে ଇହାଦେ ତକ ବୋଲି, ସେଟା ତ ପରିଚୟ ଆଏ। ତ ଇହାଦେ ମାନେ ସେ କଥାଟା, ଇ ସବୁ କଥାଟା ଲୋକ ପ୍ରତିନିଧି ମାନେ ଏକା ଉତ୍ତର ଦେଇପାରିବେ, ଯେନ୍ଟା ସାଧାରଣ ଲୋକ ଇହାଦେ ପଚରଉଛନ୍। ଜୁହାର।